Hey guys, good morning everyone. Welcome back to my channel Odia Vlogs by Akanksha. ତ ଏବେ ଟାଇମ୍ ହେଇଗଲାଣି ସକାଳର 7ଟା। ତ ଏବେ ଆମେମାନେ ସବୁ ଉପରକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ, ମର୍ଫିକୁ ଗାଧୁଆ ହେଉଛି। ସେ ବହୁତ ଗାଧୋଇବାକୁ ପସନ୍ଦ କରେ। ତ ଏଇଠିକିନା ହଜବେଣ୍ଡଙ୍କର ଛୁଟି ଥିଲା, ତ ସେଇଥିପାଇଁ ସେ ଆସିକି ମର୍ଫିର ଟିକେ ଗାଧୁଆ ପାଧୁଆ କରିଦେଲେ। ତ ମର୍ଫିର ତାଙ୍କର ବହୁତ ମାନେ ଘଣି। ତ ଦେଖିପାରୁଥିବେ କେତେ ମଜା ଏନ୍ଜୟ କରିକି ମର୍ଫି ପୁରା ଗାଧଉଛି ଆଉ ହଜବେଣ୍ଡ ବି ତାକୁ ଗାଧଉଛନ୍ତି। ତ ଏମିତି ଏମିତି ହେଇକି କେତେବେଳେ ଟାଇମ୍ ହେଇଗଲା ଜଣା ହିଁ ପଡ଼ିଲାନି। ତ ଏବେ ଗାଧୁଆ ପାଧୁଆ ସରିଗଲା, ତାକୁ ଖୋଲା ଛାଡ଼ିଦେଲୁ। ତାପରେ ମୁଁ ତଳକୁ ପଳେଇ ଆସିଥିଲି ବ୍ରେକଫାଷ୍ଟ ବନେଇବାକୁ। ତ ଆଜି ପୋହା ବନେଇଥିଲି ମୁଁ, ଚୁଡ଼ା ଉପମା। ତ ଆଈ ବି ଥିଲେ, ତ ଆଈ ଏବେ ବସିଛନ୍ତି ଖାଇବାକୁ, ତ ବାବାଙ୍କୁ ଦେଇଦେଲି। ତାପରେ ଆଈ ବି ବ୍ରେକଫାଷ୍ଟ କଲେ।
ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 11:30। ତ ଆମର ଲଞ୍ଚ ଟାଇମ୍ ଏଇଟା। ତ ସବୁ କାମ ସରିଲା ପରେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲିଣି। ଭାତ ଡାଲି ଅଲରେଡ଼ି ହେଇଗଲାଣି। ତାପରେ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବା, କାରଣ କ'ଣ ଲଞ୍ଚ ବନେଇବି ସେ ବିଷୟରେ। ତ ଆଜି ଟିକେ ବର୍ଷା ହେଉଛି, ତ ବର୍ଷା ପାଗକୁ ଟିକେ ହଜବେଣ୍ଡଙ୍କର ମନ ହେଲା ପନିର ଖାଇବାକୁ। ତ ଆଈ ବି ଆସିଛନ୍ତି, ତ ସେଇଥିପାଇଁ ଆମେ ଭାବିଲୁ ଟିକେ ଭଲ ଜିନିଷ କରିବା ବୋଲି। ତ ସେଇଥିପାଇଁ ପନିର ଆଣିଥିଲୁ, ବାବା ଆଣିଦେଇଥିଲେ। ତ ପନିରର ଗୋଟେ ରେସିପି ବି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ବହୁତ ହି ୟମି ଆଉ ଟେଷ୍ଟି ରେସିପି। ଆଉ ସେ ରେସିପିଟା ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ, ବିଲକୁଲ ବି ସ୍କିପ୍ କରିବେନି, କାରଣ ଟ୍ରାଏ କଲା ପରେ ଆପଣମାନଙ୍କୁ ଜଣାପଡ଼ିବ ଯେ କେମିତି ଲାଗୁଛି ବୋଲି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେସିପି ଷ୍ଟାର୍ଟ କରିବା। ଆଉ ତା ସାଙ୍ଗରେ ସେଇଟା ହେଉଛି ଢାବା ଷ୍ଟାଇଲର ପନିର ବଟର ମସଲା ଗୋଟେ ବନେଇବି ମୁଁ। ତ ଜଲ୍ଦି ଜଲ୍ଦି କରିବା। ତା ସାଙ୍ଗରେ ମଝିରେ ମଝିରେ ଟାଇମ୍ ଯଦି ମିଳିବ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି, କାରଣ ହଜବେଣ୍ଡଙ୍କର ଅଫିସ୍ କାମ ଚାଲିଛି, ତାଙ୍କୁ ଜଲ୍ଦି ଭୋକ ଲାଗିବ। ତ ସେଇଥିପାଇଁ ଆଉ ବେଶୀ କିଛି କଥା ହେଉନି, ଜଲ୍ଦି କରିଦେବା, ତାପରେ ଯାଇକି କଥାବାର୍ତ୍ତା ହେବା। ସୋ ଗାଇଜ୍, ଏବେ ଆସିକି ମୁଁ କିଚେନରେ ହାଜର ହେଇଯାଇଛି। ତ ଏବେ ଆମର ରେସିପି ଷ୍ଟାର୍ଟ କରିବା। ତ ଏଇଠି ସବୁ ମୁଁ ଏବେ ପିଆଜ କାଟିବାର ପ୍ରିପାରେସନ୍ କରୁଛି ମସଲା ପାଇଁ। ଫାଷ୍ଟ ମସଲାଟା ବନେଇଦେବା, ତାପରେ ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ସବୁ ହେବ।
ଏଇଠି ଗୋଟେ ମୁଁ କରେଇ ଗରମ କରିଦେଲିଣି। ଏଇଠି କିନା 2 ଚାମଚ ଅଏଲ୍ ପକାଇଦେଲି। ଅଏଲ୍ଟା ଗରମ ହେଲା ପରେ 2ଟା ଗୁଜୁରାତି ଛଡ଼େଇ ପକାଇଦେଲି। ତାପରେ 10ରୁ 12 ଗୁଳା ରସୁଣ ଆଉ 1 ଇଞ୍ଚ ଅଦା ପକାଇ ଫ୍ରାଏ କରିଦେଲି। ତାପରେ ପିଆଜ ଏଇଠି ବଡ଼ ବଡ଼ କରି କାଟି ଦେଇଛି ତିନିଟା ଖଣ୍ଡେ, ସେଇଟା ପକାଇକି ଭଲରେ ଭାଜିଦେଲି ଟିକେ ନାଲି ପଡ଼ିଲା ଯାଏଁ। ତାପରେ ଟମାଟର ଗୋଟେ ବଡ଼ଟେ ଆଉ କାଜୁ 15ଟା ଖଣ୍ଡେ ପକାଇକି ତାକୁ ଭଲରେ ଭାଜିଦେଲି। ଏଇଠି ଟିକେ ଲୁଣ ପକାଇ ଦେଉଛି, ଟମାଟୋଟା ସଫ୍ଟ ହେଇଯିବ। ତ ତାକୁ କଲର୍ ଚେଞ୍ଜ ହେଲା ଯାଏଁ ଟିକେ ଭାଜିଦେବେ। ତ ଏଇଠି ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତାକୁ ଥଣ୍ଡା ହେଲେ ଆମେ ବାଟିଦେବା। ତାପରେ ଏଇଠି 10ଟା ଖଣ୍ଡେ ରସୁଣ ଛଡ଼େଇ ରଖିଥିଲି ଚୁନ ଚୁନ କରି କାଟିକି, ସେଇଟା ଟିକେ ଫ୍ରାଏ କରିକି କାଢ଼ିଦେଲି। ସୋ ଏଇଠିକିନା ମୁଁ ପନିର ମ୍ୟାରିନେଟ୍ କରିବାକୁ ଏଇଠି ଗୋଟେ ଦହି ପୁରା 6-7 ଚାମଚ ଖଣ୍ଡେ, ଗରମ ମସଲା ଗୋଟେ ବଡ଼ ଚାମଚଟେ, ଆଉ ତା ସହିତ କସ୍ତୁରୀ ମେଥି ଦେଢ଼ ଚାମଚ ଖଣ୍ଡେ କ୍ରସ୍ କରି ହାତରେ ପକାଇଦେଲି, ଆଉ ହଳଦୀ ଗୁଣ୍ଡ ଅଧେ ଚାମଚ, ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ଗୋଟେ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଖଣ୍ଡେ ପକାଇଦେଲି। ତାପରେ ଏଇଠି ପନିରଟାକୁ କାଟିଦେଲି ଟିକେ ମିଡ଼ିୟମ୍ ସାଇଜ୍ର। ତାପରେ ସେଇଟାକୁ ସେଇ ମସଲାରେ ପକାଇଦେଲି। ତାପରେ ଗୋଟେ ଚାମଚ ଅଏଲ୍ ଆଉ ଗୋଟେ ଚାମଚ ଲେମ୍ବୁର ରସ ପକାଇଦେଲି। ତାପରେ ତାକୁ ଭଲରେ ଘାଣ୍ଟି ଦେଲି ଗୋଟେ ସ୍ପୁନ୍ ସାହାଯ୍ୟରେ। ତାପରେ ଏଇଠି କରେଇ ବସେଇଦେଲି। କରେଇ ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ପୁରା ବଟର୍ ପକାଇଦେଲି। ତାପରେ ଏଇଠି କିନା ଜିରା 2 ଚାମଚ ଖଣ୍ଡେ ଆଉ ତେଜପତ୍ର 2ଟା ପକାଇଦେଲି, ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ଏଇଠି ଗୋଟେ ଛୋଟ ପିଆଜଟେ ଚୁନ ଚୁନ କରି କାଟି ଦେଇଥିଲି ଚପ୍ କରିକି, ସେଇଟା ପକାଇ ଫ୍ରାଏ କରିଦେଲି। ତାପରେ ଏଇଠି କିନା ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ଟିକେ ଲୁଣ, କାରଣ ଲୁଣ ମୁଁ ଆଗରୁ ପକାଇ ଦେଇଛି, ଆଉ ଗରମ ମସଲା ଟିକେ ପକାଇଦେବା। ତାପରେ ଏଇଠିକିନା ସବଜି ମସଲା ଟିକେ ମୁଁ ପକାଇଦେଲି, ଆଉ ତା ସହିତ କାଶ୍ମୀରୀ ମିର୍ଚି ପାଉଡ଼ର ଟିକେ ପକାଇ ତାକୁ ଫ୍ରାଏ କରିଦେବା ଭଲରେ। ତାପରେ ଏଇଠି ଯେଉଁ ମସଲାଟା ମୁଁ ଥଣ୍ଡା ହେବାକୁ ରଖିଥିଲି, ସେଇଟା ଗ୍ରାଇଣ୍ଡିଙ୍ଗ ହେଇକି ଆସିଲାଣି। ତ ସେଇ ମସଲାଟା ପକାଇକି ତାକୁ ଭଲରେ ଟିକେ ଫ୍ରାଏ କରିଦେଲି। ତ ଏଇ ମସଲାଟା ବେଶୀ ଫ୍ରାଏ କରିବାକୁ ପଡ଼ିବନି, କାରଣ ଏଇଟା ଫ୍ରାଏ ମସଲାଟା, ତ ଚଳିବ ଟିକେ ମସଲା ଇଏ କଲେ। ତ ତାକୁ ଏଥିରେ ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ପକାଇକି ତାକୁ ଭଲରେ ମିଶାଇ ଦେଲି। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି। ତାପରେ ମସଲାଟା ଯେତେବେଳେ ଫୁଟି ଆସିଲା ଗ୍ରେଭିଟା, ସେଥିରେ ପନିର ଯେଉଁ ମ୍ୟାରିନେଟ୍ କରି ରଖିଥିଲି 10 ମିନିଟ୍ ଖଣ୍ଡେ, ତାକୁ ପକାଇଦେଲି। ପକାଇ ଭଲରେ ଘାଣ୍ଟି ଦେଲି। ତାପରେ ଯେଉଁ ମ୍ୟାରିନେଟ୍ କରିଥିଲି, ସେଇଟା ଟିକେ ପାଣି ପକାଇ ତାକୁ ପିଛୁଳେଇ ପକାଇଦେଲି। ତ ଲାଷ୍ଟକୁ ଏଠିକିନା ଧନିଆ ପତ୍ର ପକାଇଦେଲି। ତ ଏବେ ଆମର ତରକାରୀ ଫୁଟି ଆସିଲାଣି। ଏବେ ଆମର ପନିର ପୁରା ରେଡ଼ି ହେଇଯାଇଛି। ଆଉ ଲାଷ୍ଟକୁ ଯେଉଁ ରସୁଣ ମୁଁ ଫ୍ରାଏ କରିକି ଲାଷ୍ଟକୁ ରଖିଥିଲି ଛୋଟ ଛୋଟ କରିକି, ସେଇଟା ପକାଇଦେଲି। ତ ପକାଇ ଦେଇକିରି ଏଇଠି ଆଈ ଆସିଲେ ଲଞ୍ଚ କରିବାକୁ। ତ ଆଈଙ୍କ ପାଇଁ ମୁଁ ବାଢ଼ି ଦେଉଛି ସବୁ। ଲଞ୍ଚରେ ହେଇଥିଲା ସାଲାଡ଼ ଆଉ ପନିର, ଭାତ, ଡାଲି। ତ ତାଙ୍କୁ ଦେଇଦେଲି ଖାଇବା ପାଇଁ।
ଭଲ ଲାଗୁଛି ତରକାରୀ ଆଈ?
ହଁ, ବଢ଼ିଆ ବଢ଼ିଆ ତରକାରୀ।
ମୋ ହାତରୁ ଫାଷ୍ଟ ଖାଇଲେ ନାହିଁ ପନିର।
ନାଇଁ, ପନିର ବଢ଼ିଆ ସ୍ୱାଦ ଦିଏ ମୋ ଝିଅର। ହଁ, ମୋ ଝିଅର ସ୍ୱାଦ ଦିଏ।
ଗଲା ଆଉ। ସବୁବେଳେ ତ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ସାରା ଜିନିଷ ସେୟାର କରୁଛି। ତ ଏଭରଟିନ୍ର ପ୍ରାୟତଃ ଆପଣମାନଙ୍କ ସାଙ୍ଗରେ ବହୁତ ସାରା ପ୍ରଡକ୍ଟ ସେୟାର କରିଛି, କାରଣ ସେଇଟା ଗୋଟେ ନ୍ୟାଚୁରାଲ ପ୍ରଡକ୍ଟ। ତ ମୁଁ ସ୍ପେସିଆଲି ମାନେ ପର୍ସନାଲି କହିବାକୁ ଗଲେ ମୁଁ ବି ଏଭରଟିନ୍ର ବହୁତ ସାରା ଜିନିଷ ୟୁଜ୍ କରେ। ତ ସେଇଥିପାଇଁ ତାର ଫରକ ଜାଣି ସାରିଲା ପରେ ମୁଁ ସବୁ ଜିନିଷ ଆପଣମାନଙ୍କୁ ବି କୁହେ, କୋଉଟା ଭଲ, କୋଉଟା ଖରାପ ବୋଲି। ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ପ୍ରଡକ୍ଟ ନେଇ ଆସିଛି, ଯୋଉଟାକି ଆମର ସ୍କିନ୍ ପାଇଁ ବହୁତ ହି ୟୁଜଫୁଲ। ସୋ ଚାଲନ୍ତୁ, ସେ ବିଷୟରେ ମୁଁ ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛି। ଆପଣମାନେ ନିହାତି ଜାଣିଥିବେ, ଆମର ଅଣ୍ଡର ଆର୍ମସ ହଉ କି ଆମର ପ୍ରାଇଭେଟ ଏରିଆ ହଉ, ପ୍ରାୟତଃ ଆମର ବ୍ଲାକ୍ ଥାଏ। କାରଣ ମୁଁ ଯେତିକି ଜାଣିଛି, ସେ ଜାଗାରେ ବହୁତ ହିଟ୍ ପ୍ରଡ୍ୟୁସ ହୋଇଥାଏ, ଯାହାଫଳରେ କି ଆମର ଅଣ୍ଡର ଆର୍ମସ ଆଉ ପ୍ରାଇଭେଟ ଏରିଆଟା ପୁରା ଡାର୍କ ହେଇକି ଥାଏ। ସୋ ଆଜିକାଲି ତ ମାର୍କେଟରେ ବହୁତ ସାରା କ୍ରିମ୍ ହଉ କି ସେରମ୍ ହଉ, ସବୁ କିଛି ମିଳିଲାନି, ଯୋଉଥିପାଇଁ କି ଆମର ଯୋଉ ଡାର୍କ ସ୍କିନ୍ଟାକୁ ଲାଇଟିଂ କରିବାରେ ହେଲ୍ପ କରିଥାଏ। ଏହି ସବୁର ପ୍ରୋବ୍ଲେମର ସଲ୍ୟୁସନ ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟାଚୁରାଲ ପ୍ରଡକ୍ଟ ନେଇ ଆସିଛି, ଯୋଉଟା ହେଲା କି ଏଭରଟିନ୍ ବ୍ରାଣ୍ଡର। ଆଉ ଏଇଟା ହେଲା Snow White Feminine Serum Bikini Liner। ତ ଏଇଟା ବହୁତ ହି ୟୁଜଫୁଲ। ଏହି ଯୋଉ ସେରମଟା ସ୍ପେଶିଆଲି ବନା ହେଇଛି ଆମର ପ୍ରାଇଭେଟ ଏରିଆ ଆଉ ଅଣ୍ଡର ଆର୍ମସ ପାଇଁ, ଯୋଉଥିପାଇଁ କି ଆମର ଯୋଉ ଏରିଆଟା ଡାର୍କ ଥାଏ, ତାକୁ ଲାଇଟନିଂ କରିବାରେ ଏଇ ସେରମଟା ବହୁତ ହି ହେଲ୍ପ କରିଥାଏ। ଆପଣମାନେ ତ ନିହାତି ଜାଣିଥିବେ କି ଆମେ ଯଦି କିଛି ଅଲଗା ପ୍ରକାରର କ୍ରିମ୍ ହଉ କିମ୍ବା କିଛି ଫ୍ରେଗନେନ୍ସ ବାଲା ଜିନିଷ ୟୁଜ୍ କରୁଛେ, ତ ଆମର ଯୋଉ ପ୍ରାଇଭେଟ ଏରିଆରେ ଇନଫେକ୍ସନ ହେଇଥାଏ କିମ୍ବା ରାସେସ୍ ହେଇଥିବାର ବହୁତ ହି ଚାନ୍ସ ଥାଏ। କିନ୍ତୁ ଏଇ ଯୋଉ ଏଭରଟିନ୍ର ସ୍ନୋ ହ୍ୱାଇଟ୍ ଫେମିନାଇନ୍ ସେରମଟା ଆଉ ୱିଥ୍ ବିକିନି ଲାଇନ୍, ତ ଏଥିରେ କିଛି ବି କେମିକାଲ ମିଶା ନାହିଁ। ପୁରା ଏଇଟା ନ୍ୟାଚୁରାଲ ପ୍ରଡକ୍ଟଟା, ତ ଆମର ସ୍କିନ୍ ପାଇଁ ବହୁତ ହି ୟୁଜଫୁଲ ଏଇଟା। ପ୍ୟାକେଜିଂ କହିବାକୁ ଗଲେ ଗୋଟେ ଏମିତିକା ଟାଇପର ଗୋଟେ ବଢିଆ ଗିଫ୍ଟ ବକ୍ସ ଟାଇପର ଅଛି। ତ ଏଇଠି ଗୋଟେ ମ୍ୟାଗ୍ନେଟ ଲାଗିକି ଏମିତି ଜଏଣ୍ଟ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ପ୍ୟାକେଜିଂଟା। ଆଉ ୟାର ଯୋଉ ପଛରେ ନା ସବୁ ଇନଗ୍ରିଡିଏଣ୍ଟ କଣ କଣ ମିଶା ଅଛି ଆଉ କେମିତି କଣ ୟୁଜ୍ ହବ, ସବୁ ଲେଖା ହେଇଯାଇଛି। ତ ଏଇଟା ହଉଛି ଗୋଟେ ଛୋଟ ସେରମ ବଟଲଟେ, ଯୋଉଟା କି ହଉଛି ସ୍ପ୍ରେ ଟାଇପର। ଆଉ ଏଇଟା ନା ପୁରା କାଚର ବଟଲଟା, ପୁରା ଛୋଟିଆ ବଟଲଟେ। ଏଇଟା ବହୁତ କ୍ୟୁଟ୍ ଲାଗୁଛି ଦେଖିବାକୁ ପୁରା। ଏଇଟା ପୁରା ପାରାବେନ୍ ଫ୍ରି ଆଉ ଫଥାଲେଟ୍ସ ଫ୍ରି ଆଉ ସୁଇଟେବୁଲ ଫର ଅଲ୍ ସ୍କିନ୍ ପାଇଁ। ତ ଆପଣମାନେ ଆରାମସେ ସମସ୍ତେ ୟୁଜ୍ କରିପାରିବେ। ଆଉ ତା ସହିତ ଏଇଟା ନନ୍ ଗ୍ରିସି ଆଉ କ୍ରୁଏଲିଟି ଫ୍ରି। ସେ ଯୋଉ ସବୁ ଇନଗ୍ରିଡିଏଣ୍ଟ ମିଶା ଅଛି, ସେଗୁଡ଼ିକ ହେଲା ଆଲଫା ଆଉ କୋଜିକ୍ ଏସିଡ, ତା ସହିତ ଭିଟାମିନ୍ ଇ ଅଛି। ତ ଭିଟାମିନ୍ ଇ ତ ଆପଣମାନେ ନିହାତି ଜାଣିଛନ୍ତି, ଆମର ସ୍କିନ୍କୁ ଲାଇଟିଂ କରିବାରେ ହେଲ୍ପ କରିଥାଏ। ଏହି ଯୋଉ ସେରମଟା ଆପଣମାନେ ଅଣ୍ଡର ଆର୍ମସ ହଉ କି ପ୍ରାଇଭେଟ ଏରିଆରେ ଆପଣମାନେ ୟୁଜ୍ କରିପାରିବେ। ଆଉ ଧୀରେ ଧୀରେ କରିକି ଦେଖିବେ, ତାର ଫରକଟା ଆପଣମାନଙ୍କୁ ଜଣା ପଡିବ। ଆଉ ଏଇଟା ଆମର ଯୋଉ ଡାର୍କ ସ୍କିନ୍ଟାକୁ ଲାଇଟିଂ କରିବାରେ ହେଲ୍ପ କରିବ। ସୋ ଫ୍ରେଣ୍ଡସ୍, ଏହି ସେରମଟାକୁ ୟୁଜ୍ କରିବା ବହୁତ ହି ସହଜ। ତ ୟାକୁ ଦେଖି ପାରୁଥିବେ, ଏଇଟା ଗୋଟେ ଛୋଟିଆ ବଟଲଟେ ହେଇଛି, ଯୋଉଟା କି ପମ୍ପମ୍ ବାଲା ସିଷ୍ଟମ ହେଇଛି। ତ ପ୍ରାଇଭେଟ ଏରିଆ ହଉ କି ଆପଣମାନଙ୍କର ଅଣ୍ଡର ଆର୍ମସ ହଉ, ୟୁଜ୍ କରିବା ପୂର୍ବରୁ ଆପଣମାନେ ଭଲରେ ତାକୁ କ୍ଲିନ୍ କରିଦେବେ। କ୍ଲିନ୍ କଲା ପରେ ଆପଣମାନେ ଯେତିକି ଚାହିଁବେ ଆକୁ ୟୁଜ୍ କରିପାରିବେ ହାତରେ ନେଇକିରି। ସୋ ଲଗେଇଲା ପରେ ଆକୁ ୱାଶ କରିବା କିଛି ବି ଦରକାର ନାହିଁ କି ଆପଣମାନେ ଯଦି ଲଗେଇକି ବାହାରକୁ ବି ଯାଉଛନ୍ତି, ଆରାମସେ ଯାଇପାରିବେ, ସେଥିରେ କିଛି ବି ଅସୁବିଧା ହବନି। ନହେଲେ ନାହିଁ ଘରେ ଯଦି ରହୁଛନ୍ତି, ତ ରାତିରେ ଶୋଇବା ପୂର୍ବରୁ ଆପଣମାନେ ଲଗେଇକି ଶୋଇପାରିବେ। ଆଉ ତା ସହିତ ଦେଖିବେ, ଧୀରେ ଧୀରେ କରିକି ଆର ଫରକଟା ଆପଣମାନଙ୍କୁ ଜଣା ପଡିବ। ଏଇ ଏଭରଟିନ୍ର Snow White Feminine Serum with Bikini Line, ଯଦି ଏହି ପ୍ରଡକ୍ଟଟା ଆପଣମାନଙ୍କୁ ଦରକାର, ଏହାର ଲିଙ୍କଟା ତଳେ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି। ଆରାମସେ ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ କଥାବାର୍ତ୍ତା ସବୁ ସରିଲା। ଏବେ ଟିକେ ଖାଇବା ପିଇବା ସରିଲାଣି ଯେହେତୁ ଟିକେ ରେଷ୍ଟ ନ ନେଲେ ହବନି। ତ ଟିକେ ସମୟ ରେଷ୍ଟ ନେବା, ତାପରେ ଯାଇକି ଇଭିନିଂରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି 4ଟା 15। ତ ମୁଁ ପୁରା ଜଲ୍ଦି ଜଲ୍ଦିରେ ଏବେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଏବେ ଟିକେ ମୁଁ ଯାଉଛି ଆକ୍ଚୁଆଲି ବୁଷ୍ଟର ଡୋଜ୍ ଦେବାକୁ, ତ ଇଞ୍ଜେକ୍ସନ୍। ତ ଜଲ୍ଦି ଜଲ୍ଦି ସେଥିପାଇଁ ରେଡ଼ି ହେଇଯାଇଛି, କାରଣ ହଜବେଣ୍ଡ ଯାଇ ଗାଡ଼ି ବାହାର କଲେଣି। ତ ସେଥିପାଇଁ ମୁଁ ଆଉ ବେଶୀ କିଛି କଥା ହଉନି। ତ ନେକ୍ସଟ ଥର ତ ଆମେ ଦିଦି, ମୁଁ ଆଉ ହଜବେଣ୍ଡ ତିନି ଜଣ ଯାକ ଯାଇଥିଲୁ। ଏଥର ବି ଆମେ ତିନି ଜଣ ଯାକ ମିଶିକି ଯାଉଛୁ। ସୋ ଚାଲନ୍ତୁ, ଇଞ୍ଜେକ୍ସନ୍ ଟିକେ ଖାଇବା, ତାପରେ ମାର୍କେଟରୁ କ'ଣ ସବୁ ଜିନିଷ ଟିକେ ସପିଂ କରିବା କି କ'ଣ କରିବା। ଭାବୁଛି ଟିକେ ବୁଲାବୁଲି କରିକି ଆସିବି ବୋଲି। ତ ଟାଇମ୍ ହବ ବୋଲେ ଯିବା ବୁଲିବା। ମେଘୁଆ ତ ଏମିତି କରି ରଖିଛି, ଆଉ କୁହନ୍ତୁନି। ଦେଖିବା ମେଘ ଚାହିଁ କ'ଣ ହଉଛି। ସୋ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି କରି ମୁଁ ଯାଉଛି, ତାପରେ ଯାଇ କ'ଣ କରୁଛି କ'ଣ ନାହିଁ ପଛରେ କଥାବାର୍ତ୍ତା।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରି ପଡ଼ିଲୁନି। ତ ବର୍ଷା ହେଇକି ପୁରା ଓଦା ହେଇଯାଇଥିଲା। ତ ଏଇଟା ହେଉଛି ଗୁଡ୍ସ ସେଡ୍ ରୋଡ଼ଟା, ଯେଉଁଠିକି ବୁଷ୍ଟର ଡୋଜ୍ ଦିଆହେଉଛି ଯେଉଁ ହସ୍ପିଟାଲଟାରେ, ତ ସରକାରୀ ହସ୍ପିଟାଲଟା ସେଇଟା। ତ ସେଇଠିକି ଆମେ ଯାଇଥିଲୁ ବୁଷ୍ଟର ଡୋଜ୍ ଦେବାକୁ। ତ ଏଇଠିକି ନା ବେଶୀ ଲୋକ ନଥିଲେ। ତ ଆର 4ଟା 5ଟା ବେଳକୁ ଯିବେ ନା ପୁରା ଖାଲି, ଆରାମସେ ଦେଇପାରିବେ। ଆମେ ଗଲାବେଳକୁ ଦୁଇ ତିନିଟା ଲୋକ ଥିଲେ। ତ ଦିଦି ଫାଷ୍ଟ ଦେଇଦେଲେ, ତାପରେ ମୁଁ ଦେଲି, ହଜବେଣ୍ଡ ଦେଇଦେଲେ। ତ ମିଶିକି ଆମେମାନେ ଦେଇଦେଲୁ। ଏଇ ଡୋଜ୍ଟା କିଛି ବି ଲାଗିଲାନି କି ବିଲକୁଲ ବି କାଟୁନି। ତ ଆରାମସେ ଆମେମାନେ ଦେଇକି ପଳେଇ ଆସିଲୁ।
ତ ଆସିଲା ବେଳକୁ ଏମିତି ବର୍ଷା ଆଉଥରେ ପକେଇଲା ଯେ ଆଉ ବିଲକୁଲ ବି ମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା, ଆଉ ବହୁତ ପୁରା ଓଦା ହେଇଯାଇଥାନ୍ତୁ ଆମେ ଆସିଥାନ୍ତୁ ଯଦି। ତ ଏଇଠି ଗୋଟେ ଟିଫିନ୍ ଦୋକାନରେ ଆମେ ରହିଯାଇଥିଲୁ। ତାପରେ ଆମେମାନେ ବାହାରିକି ଗଲୁ ମ୍ୟାକ୍ସ ସୋରୁମକୁ। ତ ସବୁବେଳେ ସେ ବାଟ ଦେଇକି ପାସ୍ ହେଇକି ଯାଉଥିଲୁ ଏରି, କିନ୍ତୁ ଆଜି ଭାବିଲୁ କିଛି ସପିଂ କରିବାର ଅଛି, ତ ଚାଲନ୍ତୁ ଯିବା, ଟିକେ ସପିଂ କରିବା, ମନଟା ହେଲା। ତ ସେଇଠିକିନା ବହୁତ ସାରା ଜିନିଷ ଥିଲା। ତ ସେଇଥିରୁ ହଜବେଣ୍ଡ ତାଙ୍କର ଟିକେ ଡ୍ରେସ୍ ହେରିକା ଆଣିଲେ, ମୁଁ ବି ମୋ ପାଇଁ ଟିକେ ଡ୍ରେସ୍ ଆଣିଲି। ଆଉ ସମସ୍ତଙ୍କ ପାଇଁ ସବୁ ମିଶିକିରି ଯେଉଁ ସ୍ୟାଣ୍ଡେଲ୍ ସବୁ ନେଇକିରି ଆସିଲୁ ହେରି, ଚପଲ ହେରିକା। ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ତ ସେଇଥିରୁ ବାଛିକିରି ନେଇକିରି ଆସିଲୁ। ତ ଏଇଠି ଗୋଟେ ହଜବେଣ୍ଡ ତାଙ୍କ ପାଇଁ ସାର୍ଟଟେ ଦେଖିଲେ, ଯେଉଁଟା ହେଲା କି ବ୍ଲୁ କଲର୍ଟା। ତ ଏଇଟା ବହୁତ ପସନ୍ଦ ଥିଲା ତାଙ୍କୁ, ତ ଏଇଟା ବି ଭଲ ଲାଗିଲା, ନେଇକିରି ଆସିଥିଲୁ। ତାର ଦୁଇଟା କଲର୍ ଥିଲା, ବ୍ଲାକ୍ କଲର୍ଟା ଆଉ ବ୍ଲୁ କଲର୍ଟା। ସୋ ବ୍ଲୁ କଲର୍ ଡ୍ରେସ୍ଟା ମୋତେ ବହୁତ ପସନ୍ଦ ଆସିଲା, ତ ସେଇଟା ଆମେ ନେଇକି ପଳେଇ ଆସିଥିଲୁ। ଆଉ ଏଇଠିକିନା ମୁଁ ଟିକେ ମୋ ପାଇଁ ସୁଟ୍ ସବୁ ଦେଖୁଥିଲି। ତ ଦେଖିଲି ଗୋଟେ ସାର୍ଟଟା ମୋତେ ଭଲ ଲାଗିଲା, ଡ୍ରେସ୍ଟେ। ତ ସେଇଠିକିନା ଆମେ ସରିଲା ଆମର ସପିଂ, ବିଲ୍ କରିକି ଘରକୁ ପଳେଇ ଆସିଥିଲୁ। ତ ଏଇଠି ସମସ୍ତଙ୍କ ପାଇଁ ଆମେ ସବୁ ଚପଲ, ସ୍ୟାଣ୍ଡେଲ୍ ସବୁ ନେଇକିରି ଆସିଥିଲୁ ହେରି। ତ ସମସ୍ତେ ପିନ୍ଧିଛନ୍ତି ବି, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ତ ଏଇଟା ଦେଖନ୍ତୁ ମୋର ସାର୍ଟଟା, ଯେଉଁଟାକି ମୁଁ କିଣିକି ଆଣିଛି। ଡ୍ରେସ୍ଟା ଗୋଟେ ମେହେନ୍ଦି କଲର୍କୁ ହ୍ୱାଇଟ୍ କଲର୍ କମ୍ବିନେସନ୍, ପୁରା ଫୁଲ୍ଟା। ତ ଏତିକି। ଆଉ ସାର୍ଟଟା ତ ଆପଣମାନେ ଦେଖିଲେ, ବ୍ଲୁ କଲର୍ ସାର୍ଟଟା ହଜବେଣ୍ଡ ପିନ୍ଧିଥିଲେ, ଆଉ ଚପଲ ତ ସମସ୍ତେ ପିନ୍ଧିଛନ୍ତି। ତ ଗାଇଜ୍, ଆଜିର ଭିଡ଼ିଓଟା ଆଉ ଲମ୍ବା କରୁନି। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ ସବୁ ଜିନିଷ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ବାଏ ବାଏ।